ଜୁହାର, ଜୟ ମା ସମଲେଇ, ଜୟ ମା କୋଶଲ। ଆଜି ଆମର କୋଶଲ ରାଜ ଲାଗି ଗୋଟେ ଆମେ ବାଘଛୁଆକେ ପାଇଲା। ସେ ବାଘଛୁଆ କିଏ? ଆମର ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର ଆଜ୍ଞାଙ୍କୁ ମୋର କୋଟି କୋଟି ନମସ୍କାର। କାଁ ଲାଗି ଗୋଟେ ମନ୍ତ୍ରୀଟେ କହିଲେ ଯେ ସମ୍ବଲପୁରୀ ଭାଷା ଗୋଟେ ଭାଷା ଆଜ୍ଞା, ହେତାକେ ମାନ୍ୟତା କେନ୍ତାକରି ଦିଆଯିବା? ତ ସେ ଭାଷାକେ ଯଦି ମାନ୍ୟତା ଦିଆ ନାଇଁ ଯାଏ, ତ ହଲଧର ନାଗ କାଁ ଭାଷା କହିକିରି ପଦ୍ମଶ୍ରୀ ପାଇଛନ୍? ସେଟା ତ ଆମର ଭାରତ ସରକାର ଦେଇଛନ୍। ଆମର ଭାଗବତିଆ ପ୍ରଧାନ ଶବ୍ଦ ନୃତ୍ୟରେ ପାଇଛନ୍, ଏଇଟା ବି ତ କୋଶଲି ଭାଷାର ମାନ୍ୟତା ଅଛି। ତ ଇହାଦେ ଆମର ବିଧାନସଭାରେ ଇ ଯେନ୍ ମନ୍ତ୍ରୀମାନେ ଅଛନ୍, କାଁ ବଂଶୀ ଗୋଟେ ବୋଲଛନ୍, ସୂର୍ଯ୍ୟବଂଶୀ ପରେ ସେ ବୋଧହୁଏ ଅନ୍ଧାର ବଂଶୀ ହେଇଯିବାର କଥା। ଭାଷା ଜ୍ଞାନ ବୋଧହୁଏ ତାର ମୁଣେ ନାଇଁ ଢୁକବା। ତ ସେଟା ସଂଗ୍ରାମ କଲେ କିଏ? ବାପର 10 ମସିହା ଜୟନାରାୟଣ ମିଶ୍ର। ବାକି ଆମର ପଶ୍ଚିମ ଓଡ଼ିଶାରେ ଯାହା ନେତା ଯାଇଛନ୍, ଏଇଟା ସବୁ ମୂଷା ଛୁଆ। ମୁଇଁ ଏନ୍ତା ଅନୁମାନ କରସି। କାଁ ଲାଗି ସେମାନେ ଆମର ମାଟି ମା ଲାଗି ଯେହେତୁ ଛାତି ଦେଇକିରି ଠିଆ ହେଇପାରିଲେ, ଆଉ ସେ ପାର୍ଟିରେ ଥାଇକିରି ମଧ୍ୟ ସେ ପାର୍ଟି ତାଙ୍କେ ଲଢ଼େଇ କରିପାରିଲେ, ସେଟା ହଉଛି ଧନ୍ୟବାଦ। ଆମେ ତାଙ୍କର ପଛେ ରହେମା, ରହୁଥିମା ବି, ସଂଗ୍ରାମ କର୍ମା, ସଂଗ୍ରାମ ଜାରି ରଖମା, ଆମର ମାଟ ମାକେ ମୁକଲାମା, ତାଙ୍କର ହାତୁ ଜୋର ଜବାନ ଛଡ଼ିକିରି ଆମେ ଆନମା, ଏଇ ହିମ୍ମତ ଆମର ଅଛି। ହେଲେ ଆମର ଯେନ୍ ଅଛନ୍ ମନ୍ତ୍ରୀ MLA ଗୁଡ଼ାକ ଭାଇମାନେ, ତୁମେ ଟିକେ ଜୟନାରାୟଣ ମିଶ୍ର ଆଜ୍ଞାଙ୍କର ପଛେ ରହ। ଯଦି ବାଘଛୁଆ ନ ହେଇପାର, ମୁଁ ଗୁଞ୍ଚି ମୂଷା ହେଇକିରି ହେଲେ, ଯେନ୍ତା ସେତୁବନ୍ଧ ବାନ୍ଧିଥିଲେ ରାମପ୍ରଭୁ, ଗୁଞ୍ଚି ମୂଷା ଓନ୍ଲି ଇଣ୍ଡିଆର ଯାଇକିରି ବାଲଦୁରା ଝାରି ନିଏ, ହେନ୍ତା ହେଲେ କର କମ୍ ସେ କମ୍। ଆଉ ପଛଘୁଞ୍ଚା କାହିଁକି ଦଉଛ? ଏରେ କଥାରେ ଅଛି ପରେ, ପଛଘୁଞ୍ଚା ନାହିଁ ବୀରରେ ଜାତକେ, ନମରେ ସେ କେବେ ପରାଣ ଆତକେ। ତ ଜୟନାରାୟଣ ମିଶ୍ର ଆଜ୍ଞାଙ୍କୁ ଆଜି କାହିଁକି ପଶ୍ଚିମ ଓଡ଼ିଶା ସାରା ତାଙ୍କର ନାଁ ଜୟଗାନ କରୁଛନ୍? ସେଟା ହଉଛନ୍ ଜୟନାରାୟଣ। ଜୟନାରାୟଣ ନାମ ତାଙ୍କର ହଉଛି ଜୟନାରାୟଣ, ତାଙ୍କର ନାମ ବି ହଉଛି, କାମ ବି ହଉଛି ଜୟନାରାୟଣ। ତ ଠିକ୍ ଅଛି ଭାଇମାନେ, କୁଶଳ ଭାଇମାନେ, ଆମେ ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ଗାଁରୁ, ଗାଁ ଗହଳି, ଗାଁ ସହର, ଦୌଲ ମୌଲ, ଘରକେ ଘର, ଆମେ ସମସ୍ତେ ଏକଜୁଟ ହଉଁ। ଆଉ ଜୟନାରାୟଣ ମିଶ୍ର ଆଜ୍ଞାଙ୍କର ଧନ୍ୟବାଦ ତାଙ୍କର, ଯେହେତୁ ଆମର କୁଶଳୀ ମାଟି ଲାଗି ଲଢ଼ିଛନ୍ ଆର୍ କୁଶଳ ମାକେ ମୁକଲାବେ, ଆମେ ସବେ ହାତେ ଗୋଡ଼େ ଦେମା, ତାଙ୍କର ହାତେ ହାତ ମିଶାମା, ତାଙ୍କୁ ଆଉ ଟିକେ ବଫୁ ଦେମା, କଟକିଆକର ସାଙ୍ଗେ ଆମେ ଲଢ଼େଇ କର୍ମା। କୋଶଲ ରାଜ ନିଶ୍ଚୟ କର୍ମା, ସମଲେଇ ମା ଟେକ୍ ରଖମା, କୋଶଲ ଭାଷା ସମ୍ବଲପୁରୀ କୋଶଲକେ ନିଶ୍ଚିତ ଭାବରେ ଆମେ ଛଡ଼େଇ ଆନବାର୍ ଲାଗି ଚିନ୍ତା କର୍ମା ଆର୍ ଚିନ୍ତା କରୁଥିମା ମଧ୍ୟ। ଆଉ ସବୁବେଳେ ଆମେ ନଜରରେ ରହୁ, କାଁ ବରଗଡ଼, କାଁ ସମ୍ବଲପୁର, କାଁ କଳାହାଣ୍ଡି, କାଁ ନୂଆପଡ଼ା, କାଁ ବୌଦ୍ଧ, କାଁ ସୋନପୁର, କାଁ ଦେବଗଡ଼, କାଁ ସୁନ୍ଦରଗଡ଼, ଇଟା ନାଇଁ ମିଲି କିଛି ଗୋଟେ ଭାବ ରଖୁଁ। ଆମେ ସବେ କୁଶଳୀ, ଆମେ ସବେ କୁଶଲ ରାଜ୍ୟର ଛୁଆ, ମାଙ୍କର ଗୁଣଗାନ କର୍ମା ଆଉ କଟକା କର୍ଣ୍ଣ ଆମେ ଲଢ଼େଇ କରିକିନି ଆମେ ଆମର ରାଜ୍ୟକେ ସ୍ୱତନ୍ତ୍ର ପ୍ରଦେଶ କର୍ମା ବୋଲିକି ଆମେ ସମଲେଇ ମା ଠାରେ ଜୁହାର କରୁ। ଦେଖ, ଆମର ସମ୍ବଲପୁରର ଗାୟକ ଯିଏ ହେଉଛନ୍ ରଙ୍ଗବତୀ ଗାୟକ ଜିତେନ୍ଦ୍ର ହରିପାଲ, ଜିତେନ୍ଦ୍ର ହରିପାଲ, କୃଷ୍ଣା ପଟେଲ ରଙ୍ଗବତୀ ଗାଇଛନ୍, ସେଟା ବିଦେଶରେ ବାଜୁଛି ଯାଇକି, ସେମାନେ ପଦ୍ମଶ୍ରୀ ପାଇଲେ। କେନ୍ ଭାଷା ହେ ସେଟା? କଟକି ଭାଷା କି ଓଡ଼ିଆ ଭାଷା? ଆମର ଆଞ୍ଚଳିକ ଭାଷା, ଯେନ୍ଟାକି ତାମାନେ ମାନ୍ୟତା ନାଇଁନ ବୋଲିକିରି କହୁଛନ୍, ସେଇ ଭାଷାରେ ପଦ୍ମଶ୍ରୀ ପାଇଛନ୍। ତ ଆମର ଭାଷା କାଁ ହେଲେ ଯେ ସେ ମାନ୍ୟତା ନା ପାଇବା ବୋଲିକିରି ସେମାନେ ବିରୋଧ କରୁଛନ୍? ତ ଆମର କୁଶଳୀ ପୁଅ, ଆମର କୋଶଲ ଅଞ୍ଚଳରୁ ଯେତିକି MLA MP ଯାଇଛ, ସେନେ ଲଢ଼େଇ କର। ଜୟନାରାୟଣ ମିଶ୍ରଙ୍କୁ ଆମେ ଯେନ୍ତା ଧନ୍ୟବାଦ ଦଉଛୁଁ, ସରକାର ଠାରେ ପରିଚିତ କରିଦିଅ ଯେ ଦେଶ ଲାଗି ଲଢ଼ିଛେ। ଆମେ ସମସ୍ତେ ତାଙ୍କ ସାଙ୍ଗେ ହାତ ମିଶାଉଛୁଁ, ହାତ ମିଲାଉଛୁଁ। ଆର୍ ଆମର ଭୋଟର ମାନେ ବି ଆମକୁ ନିନ୍ଦା କରି ବସିଲେନ, ଏଇ ନିନ୍ଦାରୁ ମୁକ୍ତି ପାଇବାର ଲାଗି ଆମେ ନିଶ୍ଚିତ ଭାବରେ କୋଶଲ ଲାଗି ଲଢ଼ମୁ ବୋଲି ତୁମେ ଭାଇଙ୍କର ସାଙ୍ଗେ ଭାଇ ଭାଇ ମିଶିକରି, ଯେହେତୁ ତୁମେ MP MLAରେ ଅଛ, ଭାଇ ଭାଇ ସବୁ ଏକ ହୁଅ, ଯାଇକି ବିଧାନସଭାରେ ଲଢ଼। ଦରକାର ପଡ଼ିଲେ ଆମର କୋଶଲବାସୀ ଦିଲ୍ଲୀ ଯାଇକିରି ବି ଆନ୍ଦୋଳନ କର୍ମା, ନରେନ୍ଦ୍ର ମୋଦି ଠାରୁ ବି ଆମର ମାନ୍ୟତାକେ ଛଡ଼େଇ ଆନବାର ପଡ଼ବା। ତ ଏଥିର୍ଲାଗି ଭାଇମାନେ ସବେ ସଜାଗ ରହ। କେନ୍ସି ବ୍ଲକ, କେନ୍ସି ଗାଁ କିମ୍ବା କେନ୍ସି ଜିଲ୍ଲା, ଏଇଟା ଭିନ୍ନ ଭିନ୍ନ ଟିକେ ନାଇଁ ହଉଁ। ନିଶ୍ଚିତ ଭାବରେ ଆମେ କୁଶଳ ମାର ଜୟଗାନ କର୍ମା। ଜୟ ମା କୋଶଲ, ଜୟ ମା ସମଲେଇ। ତ ଆଉ ଗୋଟେ ଧ୍ୟାନରେ ରଖବ, ଆଗାମୀ ଇଲେକ୍ସନ ଆସୁଛେ, ପଞ୍ଚାୟତ ଇଲେକ୍ସନ। ଯଦି ଭାଇମାନେ ତୁମେ ନାଇଁ ସୁଧୁରୁଛ ଆଉ ଜୟନାରାୟଣ ମିଶ୍ର ଆଜ୍ଞାଙ୍କୁ ଯଦି ସପୋର୍ଟ ନାଇଁ କରୁଛ, ତ।
ତ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ କୋଶଲି ନେତା ଦିଆଯିବା, କୋଶଲି କେଣ୍ଡିଡେଟ୍, ଜିଲ୍ଲା ପରିଷଦ, ୱାର୍ଡ ମେମ୍ବର, ସରପଞ୍ଚ, ସଭ୍ୟ, ଏଇଟା ସବୁ କୋଶଲି ନାଁରେ ଦିଆଯିବା। ତ ସେ ଜାଗାରେ ଆମେ ଫଳାଫଳଟା ଜାନ୍ମା ଯେ କୋଶଲ ମାଟିର ପ୍ରେମୀ କେତେ ଅଛନ୍ ବୋଲିକରି, ଆମର ଓଡ଼ିଶାବାସ, ଆମର ପଶ୍ଚିମ ଓଡ଼ିଶାବାସୀ କେତେ ଦରଦରେ ଅଛନ୍ ବୋଲିକି ଆମେ ସେଇ ଜାଗାରେ ଜାନ୍ମା। ଆମର କେଣ୍ଡିଡେଟ୍ ସବୁ ଜିତୁଥିବାର କଥା, ଆମେ କୋଶଲ ମାଟିକେ ମୁକୁଳଉଥିବାର କଥା। ଯଦି ତୁମେ ନାଇଁ ମାନବ, ନିଶ୍ଚିତ ଭାବରେ ଏ ଧନ୍ଦା ହେବା ହିଁ ହେବା। ଆମେ ଜୟନାରାୟଣ ମିଶ୍ର ନିକେ ଯାଇକରି ଆମେ ଭୋଟର କିଛି 2-4 ମାସ ଆଗରୁ ପ୍ଲାନ୍ ଗୁଡ଼ାକ ଗଢ଼ମୁ, ଆଉ କେନ୍ କେନ୍ ପଞ୍ଚାୟତରେ କାହା କାହାକୁ କ୍ୟାଣ୍ଡିଡେଟ୍ ଦେମୁ, ସେ ଲିଷ୍ଟ ଆନିକରି ଆମେ ଗାଁ ଗାଁ ପ୍ରଚାର କରିବା ସବୁ। ଆଉ ଯେଉଁମାନେ ଭାଇମାନେ କୋଶଲକେ ସପୋର୍ଟ କରୁଛ, କମେଣ୍ଟରେ ଜୟ କୋଶଲ ବୋଲି ଲେଖ। ମୁଇଁ ସେଥି ବହୁତ ଆପଣମାନଙ୍କୁ ଜୁହାର କରୁଛେ। ଆରୁ ନିଶ୍ଚିତ ଭାବରେ ଏ କୁଲିଆ କେଦୁ ହେଉଛି ବା ଦୁର୍ଯ୍ୟୋଧନ ହେଉଛି କୁଶଲୀ ପୁଅ, କୋଶଲ ମାଟିର ପ୍ରେମିଆ। ଆଉ ଜୟନାରାୟଣ ମିଶ୍ରଙ୍କୁ ମୁଇଁ ଆଉ ଥରେ ଜୁହାର କରୁଛେ, ଜୟନାରାୟଣ ମିଶ୍ର ଯାଇ ଫେର ଥରେ ଲଢ଼େଇ କରୁନ୍। ଆଉ ମୁଇଁ ଆଜଠାରୁ ଜୟନାରାୟଣ ମିଶ୍ର ଆଜ୍ଞାଙ୍କୁ ମୁଇଁ ଗୁରୁ ହିସାବରେ ମାନୁଛେ, ସେ ମୋର ଗୁରୁବାନ। ନିଶ୍ଚିତ ଭାବରେ ଗୁରୁ ଶିଷ୍ୟର ମିଲନ ଦିନେ ନିଶ୍ଚିତ ଭାବରେ ହେବା। ଆଉ ଜୟନାରାୟଣ ମିଶ୍ର ଆଜ୍ଞା ଟିକେ ଖରାପ ନା ଭାବେ, ଯଦି କିଛି ଆପଣଙ୍କର ସାଇଡ଼ରୁ କିଛି ଯଦି ଭୁଲ କହିନି, ଯଦି କ୍ଷମା କରିବେ। ଯେହେତୁ ଆପଣ ଗୁରୁ, ନିଶ୍ଚିତ ଭାବରେ ଶିଷ୍ୟର ଯଦି ଭୁଲଟା କ୍ଷମା ନା କରିବେ ବୋଲେ ତ ନାଇଁ ହେଇପାରେ। ନିଶ୍ଚିତ ଭାବେ କ୍ଷମା କରିବେ ମୋର ଆଶା। ନମସ୍ତେ, ଜୟ କୋଶଲ, ଜୟ ମା ସମଲେଇ।